ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦର ମହକୁମାଠାରେ ବଜରଙ୍ଗୀ ଦଳର ଶତାଧିକ ଯୁବକମାନଙ୍କ ଦ୍ୱାରା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ବା ଶ୍ରୀରାମ ନବମୀ ଅବସରରେ ଗୁରୁବାର ଦିନ ହିନ୍ଦୁତ୍ୱର ବାର୍ତ୍ତା ଦେଇ ସନାତନ ଧର୍ମ ପାଳନ କରିବାକୁ ଏହି ବଜରଙ୍ଗୀ ଦଳ ଏକ ବିଶାଳ ପଟୁଆରେ ରାମଭକ୍ତ ହନୁମାନଙ୍କର ପତାକା ଧରି ବାଇକ୍ ରାଲିର ଆୟୋଜନ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ବଜରଙ୍ଗୀ ଦଳର ସମସ୍ତ ଯୁବକମାନେ ପ୍ରଥମେ ରାମନାଗୁଡ଼ା ସ୍ଥିତ ରାମ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ସହିତ ସେଠାରୁ ସ୍ଥାନୀୟ ହନୁମାନ ମନ୍ଦିରରେ ପହଞ୍ଚି ରାମଭକ୍ତ ହନୁମାନଙ୍କର ପୂଜା କରାଯାଇଥିବା ବେଳେ ଗଣପତିଗୁଡ଼ା ସ୍ଥିତ ମଙ୍ଗଳା ମନ୍ଦିରରୁ ଚାକୁଣ୍ଡାକୁ ବିରାଟ ରାଲି ମାଧ୍ୟମରେ ଯାଇ ସେଠାରେ ଗୁଲୁଣ୍ଠି ଯାଇ ପୁଣି ସେଠାରୁ ପ୍ରତ୍ୟାବର୍ତ୍ତନ କରି ରାମନାଗୁଡ଼ା ସ୍ଥିତ ରାମ ମନ୍ଦିରରେ ଶେଷ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାମନାଗୁଡ଼ା ଥାନା ଅଧିକାରୀ ସୁଶ୍ରୀ ସୁନିତା ବେହେରାଙ୍କ ନେତୃତ୍ୱରେ ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାର, ଜଗନ୍ନାଥ ବେହେରା ସମେତ ସଦଳ ବଳେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ବାଇକ୍ ରାଲି ମାଧ୍ୟମରେ ଯେଉଁମାନେ ହିନ୍ଦୁ ପରମ୍ପରା ଓ ସନାତନ ଧର୍ମକୁ ଭୁଲି ଆଧୁନିକ ଢାଞ୍ଚାକୁ ଆପଣାଉଛନ୍ତି, ସେଥିପାଇଁ ଆମ ମୂଳ ପରମ୍ପରା ନୀତି ନିୟମକୁ ବଞ୍ଚାଇ ରଖିବା ପାଇଁ ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ହନୁମାନଙ୍କର ପତାକାକୁ ସାଙ୍ଗରେ ଧରି ବାଇକ୍ ରାଲି ମାଧ୍ୟମରେ ହଜିଯାଉଥିବା ହିନ୍ଦୁ ପରମ୍ପରାକୁ ଉଜ୍ଜୀବିତ କରିବା ନିମନ୍ତେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ବଜରଙ୍ଗୀ ଦଳ ପକ୍ଷରୁ କୁହାଯାଇଛି। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।